ଆଜ୍ଞା, ଝାରସୁଗୁଡ଼ା ଆସିବା କାରଣ ହିଁ କି ମୋର 2 ବର୍ଷର ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ଟାଇମ୍ରେ ଅପହରଣ ହେଇକି କିଏ ନେଇଗଲା ଯେ ମୁଁ ଥାନା ପାଖରୁ ଆରମ୍ଭ କରି ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା 3 ବର୍ଷ ହେଲାଣି ଦୌଡ଼ୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାନକୁ ନେଇନାହାନ୍ତି କି ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। ସେଥିଲାଗି ନ୍ୟାୟ ପାଇଁ ଲଢ଼େଇ ପରିବାର ଆମେ ସବୁ ଏକଜୁଟ ହେଇକି ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏ ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। ସେଥିଲାଗି ଉପନିର୍ବାଚନ ଚାଲୁଥିଲା ଝାରସୁଗୁଡ଼ାରେ, ସେଥିଲାଗି ଝାରସୁଗୁଡ଼ା ସେଥିଲାଗି ଆସିଲୁ କି ଝାରସୁଗୁଡ଼ାବାସୀକୁ ଅନୁରୋଧ କରୁଛୁ କି ଆମେ ଯେମିତି କଷ୍ଟ ଯନ୍ତ୍ରଣା ପାଉଛୁ, ଆମ ଛୁଆମାନଙ୍କୁ ହରେଇକି ସେମାନେ ନ ପାଆନ୍ତୁ। ସେମାନେ ନରହତ୍ୟା ସରକାରୀ ସରକାରକୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଯେପର୍ଯ୍ୟନ୍ତ ଏ ସରକାର ନ ହଟିବେନି, ଆମେ ନ୍ୟାୟ ପାଇପାରିବୁନୁ ପୀଡ଼ିତ ପରିବାର। ସେଥିଲାଗି ଆମେ ହାତ ଯୋଡ଼ି ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛୁ କି ଏ ନରହତ୍ୟାକାରୀ ବିଜୁ ଜନତା ଦଳକୁ ହଟାନ୍ତୁ, ଓଡ଼ିଶାକୁ ବଚାନ୍ତୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ସାରା ରାଜ୍ୟରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଝାରସୁଗୁଡ଼ା ଉପନିର୍ବାଚନରେ ଝାରସୁଗୁଡ଼ା ଗସ୍ତ କରିଥିଲୁ। ଏଇ ଗସ୍ତ ସମୟରେ 3 ଦିନ ଆମେ ଲୋଇକେରା, କୋଲାବିରା, କିର୍ମିରା ଏବଂ ଝାରସୁଗୁଡ଼ାର ଟାଉନ ଉପରେ ବିଭିନ୍ନ ଜାଗାରେ ଆମେ ପ୍ରଚାର ପ୍ରସାର କରୁଛୁ ଏବଂ କିର୍ମିରା ବ୍ଲକରେ ଆମକୁ ଧମକ ଚମକ ଆସିଲା ଏବଂ ଆମକୁ ମା ମାନଙ୍କୁ ସବୁ ଅଶାଳୀନ ଭାଷାରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ବିରୋଧ କଲେ। ସେଠି ଆମକୁ ସେଠି ଚାଲିଯିବା ପାଇଁ କହିଲେ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଝାରସୁଗୁଡ଼ାର ଯିଏ ମାନ୍ୟବର ବିଧାୟକ ଥିଲେ, ଯାହା ପାଇଁ ଆଜି ଉପନିର୍ବାଚନ ହେଉଛି, ତାଙ୍କ ଝିଅକୁ ମଧ୍ୟ ଏଠି ଟିକେଟ ମିଳିଛି, ଶ୍ରୀମତୀ ଦୀପାଲି ଦାସଙ୍କୁ। ଦୀପାଲି ଦାସ କିଛି ଦିନ ତଳେ ଗୋଟେ ବିବୃତ୍ତି ଦେଲେ ଯେ ତାଙ୍କ ବାପାଙ୍କର ମୃତ୍ୟୁ ହେଉଛି ବିଧିର ବିଧାନ। ଏଇଟା କ'ଣ ବିଧିର ବିଧାନ ଥିଲା? ସିଧାସଳଖ ମୁଁ ଏ କେସ୍ରେ ମଧ୍ୟ ଆପଣମାନେ ଅଳ୍ପ ବହୁତ ଜାଣିଥିବେ କି ନାହିଁ, ଇଏ କେସ୍ରେ ମୁଁ ମଧ୍ୟ ହାଇକୋର୍ଟରେ PIL କରିଥିଲି ନବ ଦାସଙ୍କ ହତ୍ୟାକୁ ନେଇକିରି ଏବଂ ଏଇ ଘଟଣାରେ ମୁଁ NHRCର ମଧ୍ୟ ଦ୍ୱାରସ୍ଥ ହେଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ବିଭାଗରେ ଥାଇକିରି ଏ ମୃତ୍ୟୁର ଖୁଲାସା କରିପାରିଲେ ନାହିଁ। ସେଥିପାଇଁ ଏଠି ପୀଡ଼ିତ ପରିବାର ଶହ ଶହ କୁଢ଼ କୁଢ଼ ପୀଡ଼ିତ ପରିବାରଙ୍କୁ ସେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନ୍ୟାୟ ଦେବେ? ବିଜୁ ଜନତା ଦଳ ସରକାର ଆଜି ବିଜୁ ଯନ୍ତ୍ରଣା ଦଳରେ ପରିଣତ ହେଲାଣି। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି ଯେ ଝାରସୁଗୁଡ଼ାବାସୀଙ୍କୁ ଆମେ ହାତ ଯୋଡ଼ିକିରି ନ୍ୟାୟ ପାଇଁ ଲଢ଼େଇ ପରିବାର ନିବେଦନ କରୁଛୁ ଯେ ବିଜୁ ଜନତା ଦଳ ହଟାନ୍ତୁ, ଝାରସୁଗୁଡ଼ାକୁ ବଞ୍ଚାନ୍ତୁ। ଖାସ କରି ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ବି ମୁଁ ନିବେଦନ କରୁଛି, ବିଜୁ ଜନତା ଦଳ ହଟିଲେ ହିଁ ଆମେ ପୀଡ଼ିତ ପରିବାର ନ୍ୟାୟ ପାଇପାରିବୁ।